ତେବେ ଟାର୍ଗେଟରେ ଥିଲା ସ୍ୱର୍ଣ୍ଣ ମନ୍ଦିର, ପାକିସ୍ତାନର ନିଶାନାରେ ଥିଲା ଅମୃତସର ଗୋଲ୍ଡେନ୍ ଟେମ୍ପଲ। ମେ 6, 7 ତାରିଖରେ ସ୍ୱର୍ଣ୍ଣ ମନ୍ଦିର ସହିତ ପଞ୍ଜାବର ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ ଟାର୍ଗେଟ କରି ଡ୍ରୋନ୍ ଓ ମିଜାଇଲ ଆକ୍ରମଣ କରିଥିଲା ପାକିସ୍ତାନ ସେନା। କିନ୍ତୁ ପାକିସ୍ତାନର ଏ ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିଥିଲା ଭାରତୀୟ ସେନା। ଅତ୍ୟାଧୁନିକ ଆକାଶ ମିଜାଇଲ ସିଷ୍ଟମ ଏବଂ L-70 air defence gun ପାକିସ୍ତାନର ଟାର୍ଗେଟକୁ ବିଫଳ କରିଦେଇଥିଲେ। କେମିତି ପାକିସ୍ତାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ରକୁ ଅକାମୀ କରିଥିଲା ସେନା, ସ୍ୱର୍ଣ୍ଣ ମନ୍ଦିର ଓ ଅମୃତସର ସହରକୁ ସୁରକ୍ଷା ଯୋଗାଇଥିଲେ, ତାର ଡେମୋ ପ୍ରଦର୍ଶନ କରାଯାଇଛି। ତେବେ ପାକିସ୍ତାନର କ୍ଷେପଣାସ୍ତ୍ରଗୁଡ଼ିକୁ କିପରି ଧ୍ୱଂସ କରାଯାଇଥିଲା, ତାର ଭଗ୍ନାବଶେଷ ଦେଖାଇ ଏକ ଡେମୋ ପ୍ରଦାନ କରିଛନ୍ତି ସୁରକ୍ଷା ବାହିନୀ। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ପାକିସ୍ତାନର ହମଲା ଯୋଜନାକୁ ଧୂଳିସାତ କରିଥିଲା ଇଣ୍ଡିଆନ୍ ଆର୍ମି। ସ୍ୱର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ ବାୟୁ ପ୍ରତିରକ୍ଷା କଭର ପ୍ରଦାନ କରିବା ପାଇଁ ସେନା ପକ୍ଷରୁ ଅତିରିକ୍ତ ଆଧୁନିକ ଅସ୍ତ୍ରଶସ୍ତ୍ର ଏକାଠି କରାଯାଇଥିଲା। ମେ 8 ଅନ୍ଧାରରେ ପାକିସ୍ତାନ ମାନବବିହୀନ ଡ୍ରୋନ୍ ଓ ଦୂରଗାମୀ କ୍ଷେପଣାସ୍ତ୍ର ସହିତ ଏକ ଆକ୍ରମଣ କରିଥିଲା। ପ୍ରାକ୍ ପ୍ରସ୍ତୁତି ଓ ଯୋଜନା ଅନୁସାରେ ଭାରତୀୟ ସେନା ପାକିସ୍ତାନର ସମସ୍ତ ଡ୍ରୋନ୍ ଓ ମିଜାଇଲକୁ ମାରି ଖସାଇ ଦେଇଥିଲେ। ଏଥିସହିତ ସ୍ୱର୍ଣ୍ଣ ମନ୍ଦିରର ଟିକିଏ ବି କ୍ଷତି ହେବାକୁ ଦିଆଯାଇନଥିଲା। ତେବେ ପାକିସ୍ତାନ ଯେଭଳି ଭାବରେ ଟାର୍ଗେଟ କରିଥିଲା, ସେ ଟାର୍ଗେଟକୁ ଆମେ କହିପାରିବା ଯେ ପାକିସ୍ତାନର ନିଶାନାରେ ଥିଲା ଅମୃତସରର ଗୋଲ୍ଡେନ୍ ଟେମ୍ପଲ। ମେ 6, 7 ତାରିଖରେ ସ୍ୱର୍ଣ୍ଣ ମନ୍ଦିର ସହିତ ପଞ୍ଜାବର ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ ଟାର୍ଗେଟ କରି ଡ୍ରୋନ୍ ଓ ମିଜାଇଲ ଆକ୍ରମଣ କରିଥିଲା ପାକିସ୍ତାନ ସେନା। କିନ୍ତୁ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିଥିଲା ଭାରତୀୟ ସେନା। ଅତ୍ୟାଧୁନିକ ଆକାଶ ମିଜାଇଲ ସିଷ୍ଟମ ଏବଂ L-70 air defence gun ପାକିସ୍ତାନର ଟାର୍ଗେଟକୁ ପୁରାପୁରି ବିଫଳ କରିଦେଇଥିଲେ। ତେବେ କେମିତି ପାକିସ୍ତାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ରକୁ ଅକାମୀ କରିଥିଲା ସେନା, ସ୍ୱର୍ଣ୍ଣ ମନ୍ଦିର ଓ ଅମୃତସର ସହରକୁ ସୁରକ୍ଷା ଯୋଗାଇଥିଲେ, ତାର ଡେମୋ ପ୍ରଦର୍ଶନ କରାଯାଇଛି। ପାକିସ୍ତାନର କ୍ଷେପଣାସ୍ତ୍ରଗୁଡ଼ିକୁ କିପରି ଧ୍ୱଂସ କରାଯାଇଥିଲା, ତାର ଭଗ୍ନାବଶେଷ ଦେଖାଇ ଏକ ଡେମୋ ପ୍ରଦାନ କରିଛନ୍ତି ସୁରକ୍ଷା ବାହିନୀ। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ପାକିସ୍ତାନର ହମଲା ଯୋଜନାକୁ ଧୂଳିସାତ କରିଥିଲା ଇଣ୍ଡିଆନ୍ ଆର୍ମି। ସ୍ୱର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ ବାୟୁ ପ୍ରତିରକ୍ଷା କଭର ପ୍ରଦାନ କରିବା ପାଇଁ ସେନା ପକ୍ଷରୁ ଅତିରିକ୍ତ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଏକାଠି କରାଯାଇଥିଲା।
हमें अतिरिक्त जानकारी ये भी मिली कि गोल्डन टेम्पल के ऊपर वो भारी तादाद में ड्रोन और मिसाइल से हमला करेगा। इसीलिए हमने तुरंत आधुनिक, अतिरिक्त एवं उपयुक्त एयर डिफेंस को उपलब्ध कराया और रणनीति के अनुसार गोल्डन टेम्पल को चारों ओर से एयर डिफेंस की सुरक्षा दी गई। 8 मई की सुबह को अंधेरे में पाक ने अनुमान अनुसार ड्रोन और मिसाइल के जरिए से सभी सैन्य एवं सिविल ठिकानों पे और खास तौर पे गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया और हमने गोल्डन टेम्पल पे एक आंच भी नहीं आने।
ତେବେ ଭାରତୀୟ ସେନା ପକ୍ଷରୁ ଏୟାର ଡିଫେନ୍ସ ସିଷ୍ଟମର ଡେମୋ ପ୍ରଦର୍ଶନ କରାଯାଇଛି। ଅପରେସନ ସିନ୍ଦୁରରେ କିଭଳି ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ସମସ୍ତ ହମଲାକୁ ନିଷ୍କ୍ରିୟ କରିଥିଲା, ତାହାର ଏକ ଡେମୋ ଦେଖାଇଛି ଭାରତୀୟ ସେନା। ଇଣ୍ଡିଆନ୍ ଏୟାର ଡିଫେନ୍ସ ସିଷ୍ଟମର upgraded L-70 air defence gun କିପରି ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଏବଂ ପଞ୍ଜାବର ସହରଗୁଡ଼ିକୁ ପାକିସ୍ତାନୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରୁ ରକ୍ଷା କରିଥିଲା, ତାର ଏକ ଡେମୋ ଦେଖାଇଛି। ଏହା ସହିତ ଆକାଶ କ୍ଷେପଣାସ୍ତ୍ରର ଡେମୋ ମଧ୍ୟ ଦେଖାଯାଇଛି। ପାକିସ୍ତାନ ଦ୍ୱାରା ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରର ଭଗ୍ନାବଶେଷକୁ ପ୍ରଦର୍ଶିତ କରିଛି ସୁରକ୍ଷା ବାହିନୀ।
Forces launched a successful strike against terror infrastructure against Pakistan. After 22nd April, we started our preparations and were ready to deploy at short notice. Once we got our orders, we moved swiftly into our designated operational areas and were prepared for all contingencies to provide security and safety to Amritsar and the regions of Punjab. Presently, you are standing in a well-concealed and well-protected gun position of the Panther Gunners close to the international border. We are prepared for all and any kind of threats that the enemy might throw at us, which includes drone attacks, air attacks, and counter-bombardment, and any other hybrid threats. We stand vigilant, we stand alert, and are ready to thwart any nefarious designs that the enemy might throw at us.
Army air defence का आधुनिकीकरण भी एक अहम अंग है। बहुस्तरीय एवं अलग अलग परतों में हवाई हमले को नकारा करने हेतु हमने डिटेक्शन और टारगेटिंग के लिए सर्वेलेंस, ट्रैकिंग और फायर कंट्रोल रडार लिए हैं, जिनके साथ गन और मिसाइल का मिश्रण के हथियार भी आए हैं। हमने पुराने उपकरणों को भी अपग्रेड किया है, जैसे कि अपग्रेडेड L-70, Bharat में ही बनाया गया आकाश तीर, थल, वायु और नौसेना के सभी एयर डिफेंस के उपकरणों और हथियारों का समन्वय बैठाते हुए सबसे उपयुक्त हथियार से दुश्मन के हवाई खतरे को पूरी तरीके से नकार सकने में हमें सक्षम बनाता है। हमारे आर्मी एयर डिफेंस के पास दिन और रात और अलग-अलग दूरी पर वार करने वाले हथियार, कंधे से फायर करने वाला मिसाइल से लेकर automated vehicle based mobile targeting missile system भी शामिल है। हमारी देश का वायु क्षेत्र बिल्कुल सुरक्षित है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼େଇଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମାଣ୍ଡର ନାୟକ, ଇଏ ଡେମୋ ଦେଖିଲେ ଆମେ, ଆଉ ଗୋଟେ କଥା ଯେ ପାକିସ୍ତାନୀ ଆକ୍ରମଣକୁ କେମିତି ପଣ୍ଡ କଲା ଆକାଶ ମିଜାଇଲ, ତାର ପରାକ୍ରମ ମଧ୍ୟ ଦେଖାଇଛି ବୋଲି ଆମେ କହିପାରିବା, କାରଣ ଏ ଡେମୋ ଦେଖିବା ପରେ।
ମଝିରେ ଗୋଟେ ଗ୍ୟାପ୍ ରହୁଛି।
ଆଜ୍ଞା।
Can you please repeat?
ବର୍ତ୍ତମାନ ସମୟରେ ଆମେ ଯୋଉ ଡେମୋ ଦେଖିଲେ, ଏ ଡେମୋ ହିଁ ପ୍ରମାଣିତ କରୁଛି ପ୍ରକୃତରେ ଆମର ମାନେ ଡିଫେନ୍ସ ସିଷ୍ଟମ କଣ ରହିଥିଲା ଏବଂ କେମିତି ପାକିସ୍ତାନର ଯୋଜନାକୁ ପୁଣି ଥରେ ପଣ୍ଡ କରିଥିଲା ଆମ ଭାରତୀୟ ସେନା।
ସି, ପାକିସ୍ତାନର ମିସାଇଲ ସିଷ୍ଟମ ଯୋଉଟା ଅଛି ଆଉ ସେ ଯୋଉ ହିସାବରେ ଇଣ୍ଡିଆର ବର୍ଡର ଷ୍ଟେଟ୍ସ ଉପରେ ଫାୟାରିଂ କରିବାକୁ ଆଲାଇନ କରିଥିଲେ, ତାକୁ ଡିଫଙ୍କ୍ଟ କରିବା ପାଇଁ କି ଇଣ୍ଡିଆ ତାଠୁ ତିନି ଗୁଣରେ ଅଧିକା ରେଡି ଥିଲା। ତ ଆମର ଯୋଉ ଫେଜ୍ ବାଇ ଫେଜ୍ ଦେଖନ୍ତୁ, ଗୋଟେ ମିସାଇଲ ଯେତେବେଳେ ପେନିଟ୍ରେଟ କରେ ଗୋଟେ ଟେରିଟୋରିକୁ, ତ ଆଣ୍ଟି ମିସାଇଲ ସିଷ୍ଟମର ଯୋଉ ପ୍ରୋସେସ ଅଛି, ସେ ଡିଫରେଣ୍ଟ ରେଞ୍ଜରୁ ତାକୁ ନ୍ୟୁଟ୍ରାଲାଇଜ କରିବାକୁ ଚେଷ୍ଟା କରେ। ତ ଆମର ଫର୍ଷ୍ଟ ଲେୟରରେ ହିଁ ସେଗୁଡା ନ୍ୟୁଟ୍ରାଲାଇଜ ହେଇଯାଇଥିଲା। ସେକେଣ୍ଡ, ଥର୍ଡ, ଫୋର୍ଥ, ଫିଫ୍ଥ ଲେୟରକୁ ଆସିବାର ଆବଶ୍ୟକତା ପଡିନଥିଲା, କାରଣ ଆମର ଆଣ୍ଟି ମିସାଇଲ ସିଷ୍ଟମ ଯୋଉଟା ଅଛି, ସେଇଟା ବହୁତ ଆଡଭାନ୍ସ ଲେଭେଲର ଆଣ୍ଟି ମିସାଇଲ ସିଷ୍ଟମ ଅଛି ଆଉ ତାର ଯୋଉ କମ୍ପ୍ଲିଟ ପ୍ରୋସେସ ଅଛି, ସେଇଟା ବି ବହୁତ ଆଡଭାନ୍ସ। ତ କାହିଁକି ନା ଇଣ୍ଡିଆ ସବୁବେଳେ ଜାଣିଛି ଯେ ତାର ଯୋଉ ବର୍ଡର ଷ୍ଟେଟ ଗୁଡା ଅଛି, ତାଙ୍କର ରିଲେସନସିପ ଇଣ୍ଡିଆ ସହିତ ଭଲ ନାହିଁ। ତ କେତେବେଳେ ବି ସେମାନେ ଆଗ୍ରେସିଭଲି ଗୋଟେ ମିସାଇଲ ଫାୟାରିଂ କରିପାରନ୍ତି ବା ଗୋଟେ ଆକ୍ଟ ଅଫ ୱାର ଇନିସିଏଟ କରିପାରନ୍ତି। ତ ସେଥିଲାଗି ଇଣ୍ଡିଆନ ଆର୍ମ ଫୋର୍ସେସ ସବୁବେଳେ ୱେଲ ପ୍ରିପେୟାର୍ଡ ହେଇକି ଥାଏ ଆଉ ନିଜକୁ ନିଜ ଗୋଟେ ଲଙ୍ଗ ରେଞ୍ଜ ପେନିଟ୍ରେସନ ପାଇଁ କି ଆଲାଇନ କରିକି ଥାଏ। ତ ଆପଣ ଦେଖନ୍ତୁ, ଯେମିତି ଆମର ଏସିଆରେ ଚାଇନା ସହିତ କେବଳ ଇଣ୍ଡିଆ ଯାହା ପାଖରେ ଆଉ ଜାପାନ ଯାହା ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, କାରଣ ଆମେ ତା ଦ୍ୱାରା ଡିପ୍ ପେନିଟ୍ରେସନ ମିସାଇଲ ଆଟାକ୍ସ କରିପାରିବା। ଆଉ ଆମର ଯିଏ ମିସାଇଲର ସିଷ୍ଟମ ଆଉ ମିସାଇଲକୁ କ୍ୟାଚ୍ କରିବା ସିଷ୍ଟମ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ୱେପନ ଟୁ ବହୁତ ଇମ୍ପୋର୍ଟାଣ୍ଟ ହଉଛି ସେନ୍ସର, ଯୋଉ ସେନ୍ସର କି ଗୋଟେ ସୋଲଜରକୁ ବହୁତ ରିଆକ୍ସନ ଟାଇମ ଦେଇଥାଏ ବା ଗୋଟେ ଫୋର୍ସକୁ ରିଆକ୍ସନ ଟାଇମ ଦେଇଥାଏ। ଯଦି ଆପଣଙ୍କ ପାଖରେ ଗୋଟେ ମିସାଇଲ ଟେକ୍ ଅଫ୍ ହବାରୁ ଆପଣଙ୍କୁ ହିଟ୍ କରିବା ଭିତର ଯଦି ରିଆକ୍ସନ ଟାଇମ ଟା ବଢିଯାଏ, ତାହେଲେ ଆପଣ ଆଣ୍ଟି ମିସାଇଲ ସିଷ୍ଟମ ବହୁତ ବଢିଆରେ ଡିପ୍ଲୟ କରିକି ତାକୁ ଡେଷ୍ଟ୍ରୟ କରିପାରିବେ। ତ ଆଣ୍ଟି ମିସାଇଲ ସିଷ୍ଟମ ର ସେନ୍ସର ବନେଇବାରେ ୱାର୍ଲଡରେ ସବୁଠୁ ବେଷ୍ଟ ହଉଛି ଇସ୍ରାଏଲ। ତ ଇସ୍ରାଏଲ ପାଖରୁ ଆମେ ବରାକ ମିସାଇଲ ନେଇଥିଲୁ ଆଉ ଆଣ୍ଟି ମିସାଇଲ ସିଷ୍ଟମ ନେଇଥିଲୁ। ତାପରେ ଆମେ ନିଜେ ଆକାଶ ଆଉ ବ୍ରହ୍ମୋସ କୁ ୱେଲ ପ୍ରିପେୟାର କରି ରଖିଥିଲୁ, କାହିଁକି ନା ଆମର ନେବରିଂ ଷ୍ଟେଟ ମାନଙ୍କ ସହିତ ଆମର ବହୁତ ଭଲ ରିଲେସନ ନାହିଁ ଆଉ ତାଙ୍କର ଗୋଟେ ଏନି ଟାଇମ ଫର୍ଷ୍ଟ ଆଟାକ୍ ସେମାନେ କରିପାରନ୍ତି।
କମାଣ୍ଡର ନାୟକ, ସ୍ୱଦେଶୀ ଜ୍ଞାନ କୌଶଳ ଇଏ ମଧ୍ୟ ଏଥିରେ ପରାକ୍ରମ ଦେଖେଇଛି ବୋଲି ଆମେ କହିପାରିବା, କାରଣ ଆକାଶ ମିଜାଇଲ କଥା ଯଦି ଆମେ କହୁଛେ।
ନିହାତି, ଆପଣ ଦେଖନ୍ତୁ, India is a super specialist in missile production ଆଉ ମିସାଇଲ ଟେକ୍ନୋଲୋଜିରେ ସବୁଠୁ ବଡ ଆମ ପାଖରେ ଜିନିଷ ହଉଛି, ଆମେ ତ ଯୋଉ ଖାଲି ବହୁତ ଛୋଟ ତାଙ୍କୁ ଟ୍ରେଲର ଦେଖେଇଛୁ, କାରଣ ଆକାଶ ଆଉ ବ୍ରହ୍ମୋସରେ ହିଁ ତାଙ୍କର ହାଲତ ଖରାପ କରିଦେଇଛୁ। ପୃଥ୍ୱୀ ଆଉ ଅଗ୍ନି ପାଖକୁ ତ ଆମେ ଯାଇନାହୁଁ।
ଯାଇନ।
ତ ଆପଣ ଦେଖିବେ କାହିଁକି ଏପିଜେ ଅବ୍ଦୁଲ କଲାମକୁ ମିସାଇଲ ମ୍ୟାନ କୁହାଯାଏ। ତ ଡିଆରଡିଓ ସବୁଠୁ ବେଷ୍ଟ ଗିଫ୍ଟ ଦେଇଛି ଇଣ୍ଡିଆନ ଆର୍ମ ଫୋର୍ସେସ କୁ ହଉଛି ମିସାଇଲ୍ସ। ତ ମିସାଇଲ୍ସ ରେ ଚାହେ ନାଗ ହଉ, ଚାହେ ଆକାଶ ହଉ, ଚାହେ ବ୍ରହ୍ମୋସ ହଉ, ଚାହେ ପୃଥ୍ୱୀ ହଉ ବା ଚାହେ ଅଗ୍ନି ହଉ, ଆମ ପାଖରେ ବହୁତ ଭେରାଇଟିର ବିଭିନ୍ନ ରେଞ୍ଜର ଆଡଭାନ୍ସ ଭର୍ସନର ମିସାଇଲ ଅଛି, ଯାହାର ଟେକ୍ନୋଲୋଜି ଆମେ ଇନହାଉସ ହିଁ କରିଛୁ, ଯାହାର R&D ବି ଇନହାଉସ ହେଇଛି। ତ ସେଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ଇଣ୍ଡିଆ ପାଇଁ କି। ଆଉ ସେଇଥିଲାଗି ଇଣ୍ଡିଆ ପାକିସ୍ତାନର ଯେକୌଣସି ଜାଗାରେ ଡିପ୍ ପେନିଟ୍ରେଟ କରିପାରିବ, ଇଭେନ ଚାଇନାର ବି ସବୁ ଏରିଆକୁ ଇଣ୍ଡିଆ କଭର କରିପାରିବ, କାରଣ majority of the Chinese area, developed area ଯୋଉଟା, ସେଟା ସି କୋଷ୍ଟ ଲାଇନରେ ସେଟ୍ ହେଇକି ଅଛି। ଆଉ ଯୋଉ ମେଜରିଟି ମାନେ ଯୋଉଠି ତାଙ୍କର ବେସିକାଲି ଇଣ୍ଡଷ୍ଟ୍ରିଜ ଅଛି, ଯୋଉଠି ତାଙ୍କର ଇକୋନୋମି ଷ୍ଟ୍ରେନ୍ଥ ଆଉ ବୁମିଂ ହଉଛି, ବାକି ତାଙ୍କର ଯୋଉ ବଡ ଏରିଆଟା ସେଇଟାରେ ବିଶେଷ କିଛି ଷ୍ଟ୍ରଙ୍ଗ ଇନଷ୍ଟଲେସନ ନାହିଁ। ତ ଇଣ୍ଡିଆ ତାର ଡକ୍ଟ୍ରିନ ସେଇ ଅନୁସାରେ ପ୍ଲାନ କରିଛି ଆଉ ତାର ଷ୍ଟ୍ରାଟେଜି ବି ସେଇ ଅନୁସାରେ ବନେଇଛି।
ତେବେ କମାଣ୍ଡର ନାୟକ, ପୂର୍ବ ପ୍ରସ୍ତୁତିକୁ କେମିତି ଆପଣ ଦେଖୁଛନ୍ତି? କାରଣ ଅପରେସନ ସିନ୍ଦୁରରେ ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ କି ପୁରା ପ୍ରସ୍ତୁତ ରହିଥିଲା ଭାରତୀୟ ସେନା, ଏ ଯୋଉ ପୂର୍ବ ପ୍ରସ୍ତୁତି କୁହାଯାଏ, ଏ ପୂର୍ବ ପ୍ରସ୍ତୁତିକୁ ଆପଣ କେମିତି ଦେଖିଲେ ପୁରା ସିନ୍ଦୁର ଅପରେସନରେ?
ଦେଖନ୍ତୁ, ସିନ୍ଦୁର ଅପରେସନ ପୂର୍ବରୁ ବି ଇଣ୍ଡିଆନ ଆର୍ମ ଫୋର୍ସେସ ର ଗୋଟେ ବଡ ଟ୍ୟାଗ ଲାଇନ ଅଛି, କମ୍ବାଟ ରେଡି। କମ୍ବାଟ ରେଡି ଅର୍ଥ ଯୁଦ୍ଧ ପାଇଁ ସବୁବେଳେ ପ୍ରସ୍ତୁତ। ଖାଲି ଗଭର୍ଣ୍ଣମେଣ୍ଟକୁ ତାଙ୍କୁ ଟାଇମ, ଟାର୍ଗେଟ ଆଉ ପରମିଶନ ଦବାର ଅଛି। ତାଙ୍କୁ ଟାଇମ ଆଉ ଟାର୍ଗେଟ ଆଉ ଲୋକେସନ ଦେଲେ, ଚାହେ ଇଣ୍ଡିଆନ ଆର୍ମି ହଉ, ଏୟାରଫୋର୍ସ ହଉ ବା ନେଭି ହଉ, ସେ ପିନ ପଏଣ୍ଟେଡ କରି ଡେଷ୍ଟ୍ରୟ କରିବେ। ତାର ନମୁନାଟା ଆମେ ଅପରେସନ ସିନ୍ଦୁରରେ ଦେଖିଲୁ। ଦେଖନ୍ତୁ, the more you sweat in peace, the less you will bleed in war. ତାର ଟ୍ରୁ ଏକ୍ସାମ୍ପଲ ହଉଛି ଅପରେସନ ସିନ୍ଦୁର। ଯେହେତୁ ଇଣ୍ଡିଆନ ଆର୍ମ ଫୋର୍ସେସ ସବୁବେଳେ ୱେଲ ପ୍ରିପେୟାର୍ଡ ହେଇକି ଥିଲା, ତେଣୁକରି ସେମାନେ ପିନ ପଏଣ୍ଟେଡ ଟାର୍ଗେଟ ଡେଷ୍ଟ୍ରୟ କଲେ without hampering Pakistan general citizen, normal citizens, without hampering ଯୋଉ ଜାଗା ଆମର ହ୍ୟାମ୍ପର କରିବାର ଆବଶ୍ୟକତା ନଥିଲା।
କମାଣ୍ଡର ନାୟକ, ଆମେ ଦେଖିଲେ ଆକାଶ ମିଜାଇଲ ସିଷ୍ଟମ, ଯାହାକି ସ୍ୱଦେଶୀ ଜ୍ଞାନ କୌଶଳ ଏଥିରେ ପ୍ରୟୋଗ କରାଯାଇଛି ଏବଂ ଏହାର ଏଫିକାସି କଣ ସାରା ବିଶ୍ୱ ମଧ୍ୟ ଦେଖିଲା।
ନାଇଁ, ଡେଫିନେଟଲି ଆପଣ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ମାନେ ୟାକୁ ଆପଣ ମୁଁ କହିବି ବ୍ଲେସିଂ ଇନ ଡିସଗାଇଜ କି ବହୁତ ବହୁତ ଫର୍ଚୁନେଟ କି ଗୋଟେ ଏଇ ଟାଇପ ର ଆକ୍ସନ ପାକିସ୍ତାନ ନେଲା ଆଉ ଆମର ରିଆକ୍ସନ ରେ ଆମର ଡିଫେନ୍ସ ଆଉ ଏରୋସ୍ପେସ ର ମାର୍କେଟ ଭ୍ୟାଲ୍ୟୁ ବହୁତ ବଢିଗଲା world wide, and there are heavy demands on BrahMos missile, Akash missile ଆଉ ଫ୍ୟୁଚର ରେ any kind of defence aerospace export mainly ଯୋଉଗୁଡା ଆମେ କରିବୁ ବାହାରକୁ ଏବେ।
କମାଣ୍ଡର ନାୟକ, ଅପଗ୍ରେଡେଡ L-70 air defence gun, ଏ ଗନ୍ କେମିତି ଏହାର ମାନେ ସଫଳତା ପ୍ରଦାନ କରିଛି, ଏ ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ସି, ମେନଲି ଆପଣ ଯେତେବେଳେ ଦେଖିବେ ଯୋଉଗୁଡା ମିସାଇଲ କୁ ଡେଷ୍ଟ୍ରୟ କରିଥାଏ ବା ଯୋଉ ଏୟାର ରକେଟ୍ସ କୁ ବା ପ୍ଲେନ କୁ ଡେଷ୍ଟ୍ରୟ କରିଥାଏ, ତାର ମେନ୍ ଜିନିଷ ଥାଏ ତାର ଲକ୍ ଇନ୍ ପ୍ରୋସିଡିୟର। ଯଦି ପ୍ରପର ଲକ୍ ଇନ୍ ହେଇଯାଉଛି, ତାହେଲେ ଫ୍ରାକ୍ସନ ଅଫ ସେକେଣ୍ଡରେ ଲଞ୍ଚ କରିକି ସେ ଡେଷ୍ଟ୍ରୟ କରିପାରିଥାଏ। ତ ଯେତେ ପ୍ରକାର ଆଣ୍ଟି ମିସାଇଲ ସିଷ୍ଟମ ଆମେ ୟୁଜ କରୁଛୁ, ଆମେ ବହୁତ ପ୍ରାକ୍ଟିସ ଟାଇମରେ ପୁଣି ଡ୍ରଇଂ ବୋର୍ଡକୁ ଯାଇକି ତାର କରେକ୍ସନ କରିକି ପୁରା ସେଟ୍ ଆଲାଇନମେଣ୍ଟ କରିକି ରଖିଛୁ। ଯେହେତୁ ୱେଲ୍ ପ୍ରିପେୟାର୍ଡ ହେଇକି ସେ ଦେଖନ୍ତୁ, ମ୍ୟାନ୍ ଆଣ୍ଡ ମେସିନ ର କୋଲାବୋରେସନ ହବା ନିହାତି ଦରକାର। F-16 is a fifth generation aircraft, fourth to fifth generation, but ଯଦି ତାର ପାଇଲଟ ୱେଲ୍ କନଭର୍ଜ ନାହିଁ ତା ସହିତ ବା ପୁରା ପ୍ରପରଲି ସେଟ୍ ନାହିଁ, ତାହେଲେ ତାର ସେ ଅପ୍ଟିମମ୍ ୟୁଟିଲାଇଜେସନ କରିପାରିବ ନାହିଁ। ଆଉ ସେଇଠି ତାଠୁ ଗୋଟେ ଲୋଅର ଜେନେରେସନ ଏୟାରକ୍ରାଫ୍ଟ ତାକୁ ଉଡେଇଦବ, ଯଦି ମ୍ୟାନ୍ ଆଣ୍ଡ ମେସିନ ଭିତରେ କୋଅର୍ଡିନେସନ ପରଫେକ୍ଟ ଅଛି। Operation Sindoor again one more example of excellent coordination between man and machine.
Commander Nayak, ଆପଣ କହୁଛନ୍ତି ଆକାଶ ମିଜାଇଲ ସିଷ୍ଟମ ହଉ କିମ୍ବା L-70 air defence gun ହେଉ, ଆକୁ ଅପରେସନ କରୁଥିବା ଯେଉଁମାନେ ଅପରେଟ କରୁଛନ୍ତି ସେମାନଙ୍କର ମଧ୍ୟ ଅଭିଜ୍ଞତା ନିର୍ଭର କରୁଛି ଏହାର ସଫଳତା ଉପରେ।
ବହୁତ ବଡ, କାରଣ ଆପଣ ଏକ୍ସଟ୍ରିମ ମେସିନ ଜଣକୁ ଧରେଇ ଦେବେ, ଯଦି ସେ ତା ଦେହରେ ୱେଲ୍ ଟ୍ରେଣ୍ଡ ନାହିଁ, ଯଦି ସେ ତା ଦେହରେ ରାତି ଦିନ ପ୍ରାକ୍ଟିସ କରିନି, ଯଦି ସେ ତା ଦେହରେ ନିଜର କରେକ୍ସନ ଯେତେ ପ୍ରକାର କରିବା ଦରକାର ପରଫେକ୍ଟ ଆଉଟକମ୍ ପାଇବା ପାଇଁ କି ସେ ଆଲାଇନ୍ ନାହିଁ, ତାହେଲେ ସିଏ ଗୋଟେ ରିଅଲ ଟାଇମ ୱାର ସିନାରିଓ ଯୋଉଠି ବହୁତ ପ୍ରେସର ଥାଏ, ବହୁତ ହି ପ୍ରେସର ଥାଏ, ସେ ସେଠି ଅଣ୍ଡର କନଫିଡେଣ୍ଟ ହବ ଆଉ ଟାର୍ଗେଟକୁ କେବେ ହିଟ୍ କରିପାରିବନି।
ତେବେ ଆମେ ଯେମିତି ଦେଖିଲେ ଆକାଶ ମିଜାଇଲର କଥା କହିବା କିମ୍ବା L-70 air defence gun କଥା କହିବା, ଇଏ ତମାମ ବର୍ତ୍ତମାନ ତାଙ୍କର ପରାକ୍ରମ ଦେଖାଇ ସାରିଛନ୍ତି, ଯାହାର ଡେମୋ ଆମେ ଦେଖିବାକୁ ପାଇଲେ ଭାରତୀୟ ସେନା ଯେଉଁ ଡେମୋ ପ୍ରଦର୍ଶନ କରିଛି। ତେବେ ଇଏ ପରାକ୍ରମ ଦେଖିବା ପରେ ନିଶ୍ଚିତ ଭାବରେ ଅନ୍ୟ ମାନେ ସାରା ବିଶ୍ୱରେ ସମସ୍ତେ ଜାଣିପାରିଥିବେ ଯେ ପ୍ରକୃତରେ ପରାକ୍ରମ କଣ ରହିଥିଲା ଏବଂ ପାକିସ୍ତାନ ତ ନିଶ୍ଚିତ ଭାବରେ ଜାଣିଥିବ ଯେ ତା ପାଖରେ ଯାହା ନାହିଁ ତାହା ଆମ ପାଖରେ ଅଛି, ଯାହାଫଳରେ ଆମେ ଏ ସଫଳତା ପାଇପାରିଛେ।
ସି, ପାକିସ୍ତାନର ୱାର ଡକ୍ଟ୍ରିନ ଅଲଗା, ଆମର ୱାର ଡକ୍ଟ୍ରିନ ଅଲଗା। ପାକିସ୍ତାନ 1971 ପରଠୁ ପ୍ରକ୍ସି ୱାର ଡକ୍ଟ୍ରିନରେ ଅପରେଟ କରିଛି। ପାକିସ୍ତାନ ସବୁବେଳେ ଗୋଟେ ପ୍ରିକନସିଭଡ ମାଇଣ୍ଡରେ ରହିଛି ଯେ ଯେତେବେଳେ ଇଣ୍ଡିଆ ଉପରେ ସିଏ ଆଟାକ୍ କରିବ ବା ଇଣ୍ଡିଆ ସହିତ ଯେତେବେଳେ ୱାର ଲଢିବ, ସେତେବେଳେ ତାକୁ ସପୋର୍ଟ କରିବାକୁ ଚାଇନା ଆଉ ଆମେରିକା ଆସିଯିବେ।
ଆଉ ଏଇଟା ବି ପ୍ରୁଫ ହେଲା କି ଇଣ୍ଡିଆର ଟ୍ରୁ ଫ୍ରେଣ୍ଡ ହଉଛି ରଷିଆ। ଚାଇନା ତ କେବେ ଟ୍ରୁ ଫ୍ରେଣ୍ଡ ନଥିଲା। ଆଉ ଆମେରିକା ସବୁବେଳେ ତାର ଷ୍ଟାଣ୍ଡ ବଦଳଉଥାଏ, କାରଣ ସେମାନେ ଟିପିକାଲ ବେପାରୀ। ତ ତାଙ୍କୁ ଯୋଉଠି ପ୍ରଫିଟ ଅଧିକା ଦେଖାଯାଉଛି ଲଙ୍ଗ ରନ ରେ, ସେମାନେ ସେଇଠି ହିଁ ଇନଭେଷ୍ଟ କରିବେ।
ନିଶ୍ଚିତ। କମାଣ୍ଡର ବିଶ୍ୱଜିତ ନାୟକ, ଯାହା ବି ପାକିସ୍ତାନ ଯୋଜନା କରିଥିଲା ତାକୁ ପଣ୍ଡ କରିବାରେ ସଫଳ ହୋଇଛି ଭାରତୀୟ ସେନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତେବେ ଦର୍ଶକ ବନ୍ଧୁ, କେମିତି ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ, ନୂଆ ଭିଡିଓ ଜାରି କରିଛି ସେନାର ୱେଷ୍ଟର୍ଣ୍ଣ କମାଣ୍ଡ। L-70 air defence gun କିଭଳି ପାକିସ୍ତାନ ଡ୍ରୋନକୁ ଟାର୍ଗେଟ କରି ଖସାଉଛି, ଭିଡିଓରେ ତାହା ଦେଖିବାକୁ ମିଳୁଛି।